ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସ ଲଟି କେମିତି ଭାବରେ ମାଛ ଖାଉଛନ୍ତି ସେଇଟାକୁ ଦେଖିବା। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ କେତେ ଜଲ୍ଦି ମାଛମାନେ ଖାଉଛନ୍ତି। ଚାଲନ୍ତୁ ଭିଡ଼ିଓଟିକି ମୂଳରୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଘାସ ବା ଲଟି, ଆମେ ଯେଉଁଟା ମାଛମାନଙ୍କ ପାଇଁକା ଲଗେଇଛୁ, ଏଇଟା ହେଉଛି ସେଇ ଘାସ ଆଉ ବା ସେଇ ଲଟି। ଦେଖନ୍ତୁ, ଆମେ ଏଇନା ବର୍ତ୍ତମାନ ଏଇଟା ହେଉଛି ଘାସ, ଏଇଟା ଦେଖାଯାଉ ଘାସକୁ ଆମେ ଏଇଟା ଦେଉଛୁ, ଦେଖାଯାଉ କେମିତି ଭାବରେ ଏଇଟା ଖାଉଛନ୍ତି। ଆପଣମାନଙ୍କର କୌଣସି ବି ଭାବରେ ବି କିଛି ବି ଖର୍ଚ୍ଚ ବି କିଛି ବି କରିବାକୁ ପଡ଼ିବ ନାହିଁ। ମୁଁ ବି ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି ଏଇଟା କେଉଁ ଘାସ କ'ଣ ସବୁ କହିଛି। କେତେ ଭାଇମାନେ କମେଣ୍ଟ କରୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଯାଇକରି ଦେଖନ୍ତୁ। ମୋ ଚ୍ୟାନେଲ୍ ଭିତରେ ମୋ ଭିଡ଼ିଓ ଅଛି, ମୁଁ ଭିଡ଼ିଓ ଦେଖେଇଛି। ଏଇଟା ହେଉଛି ଆମେ ଘାସ, ଦେଖିପାରୁଥିବେ ଘାସ କିଭଳି ଭାବରେ ଖାଉଛନ୍ତି ମାଛମାନେ। ପକଉ ପକଉ ବି ମାନେ ସାଙ୍ଗେ ସାଙ୍ଗେ ଏମାନେ ମାଛମାନେ ଖାଇଦେଲେ। ତ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, କୌଣସି ଭାବରେ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଘାସ ବା ଲଟି ପକେଇକିରି ଆପଣମାନେ ମାଛ ଚାଷ କରିପାରିବେ। ମାଛ ବି ବହୁତ ବଡ଼ ବଡ଼ ହେଇଗଲେଣି, ସାଂଘାତିକ ବଡ଼ ହେଇଗଲେଣି। ମିନିମମ୍ 3 କିଲୋ 4 କିଲୋ, ଗୋଟେ ଗୋଟେ ମାଛ 5-6 କିଲୋ ବି ହେଇଗଲେଣି। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀର ଚାରିପାର୍ଶ୍ୱଟା। ଏଇଟା ହେଉଛି ଆମେ ନା କିଛି ଲଟି ପକେଇଲୁ। ଦେଖିପାରୁଥିବେ କେତେ ଲଟି ପଡ଼ିଲା, ସେଟା କେତେ ସମୟ ଭିତରେ ସେଇଟା ସେ ଖାଇକି ସଫା କରିଦେଲେ। ମାନେ ପଡ଼ୁ ପଡ଼ୁ କିଛି ସମୟ ଭିତରେ ମାଛମାନେ ଖାଇ ନେଉଛନ୍ତି। ମାନେ ଦାନାକୁ ଯେତିକି ଜୋରେ ନ ଖାଉଛନ୍ତି, ଲଟି ବା ଘାସ ତାଠାରୁ ଆହୁରି ବହୁତ ପରିମାଣରେ ଖାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବି।